ନମସ୍କାର ଦର୍ଶକ ବନ୍ଧୁ, ଚୀନରେ କରୋନାରେ 20 ଦିନ ଭିତରେ 25 କୋଟି ଲୋକଙ୍କୁ ଆକ୍ରାନ୍ତ ହୋଇଛି କରୋନା। ସ୍ୱାସ୍ଥ୍ୟ ବିଭାଗରୁ ଲିକ୍ ହୋଇଛି ସୂଚନା। ଦିନକୁ ଦିନ କରୋନାକୁ ନେଇ ଜଟିଳ ହେଉଛି ଚୀନର ସ୍ଥିତି। କରୋନା ଆକ୍ରାନ୍ତର ସଂଖ୍ୟା ଏତେ ମାତ୍ରାରେ ପ୍ରତିଦିନ ବଢ଼ିଛି କି ହସ୍ପିଟାଲରେ ରହିବା ପାଇଁ ଜାଗା ମଧ୍ୟ ମିଳୁନାହିଁ। ଦୈନନ୍ଦିନ ସଂକ୍ରମଣର ହାର 5 ଲକ୍ଷରୁ ଅଧିକ ରହିଛି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ସହରକୁ ଗ୍ରାସ କରୁଛି ମହାମାରୀ। ଜାନୁଆରୀ ମାସଠାରୁ ଚୀନର ପରିସ୍ଥିତି ସାଂଘାତିକ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରିଛି। ଏପଟେ ଭାରତରେ କୋଭିଡ ଭାରିଆଣ୍ଟ BF.7 ଚିହ୍ନଟ ପରେ ଆଲର୍ଟ ସବୁ ଦେଶ। କାରଣ ଡେଲ୍ଟା, ଆଲଫା ଭାଇରସ BF.7 ଭାରିଆଣ୍ଟକୁ ଭୂତାଣୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଅନୁସାରେ ଆଲଫା ଭାରିଆଣ୍ଟର ସଂକ୍ରମଣ ହାର 4ରୁ 5%। ସେହିପରି ଡେଲ୍ଟା ଭାରିଆଣ୍ଟ ସଂକ୍ରମଣର ହାର 6ରୁ 7%। ମାତ୍ର BF.7 ସଂକ୍ରମଣ ହାର ସବୁଠାରୁ ଅଧିକ, ଯାହାର ପ୍ରତିଶତ ହାରାହାରି 10ରୁ 18% ଅଧିକ। ଏବଂ ଓଡ଼ିଶାର BF.7 variant ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏବେଠାରୁ ସାବଧାନ ଅବଲମ୍ବନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିସ୍ଥିତିର ସମୀକ୍ଷାକୁ କଡ଼ାକଡ଼ି କରିଛନ୍ତି। ସବୁ ଜନସାଧାରଣଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ଭାରତ ସରକାର। ଚୀନର କରୋନା ଭୟ ପରେ ଭାରତରେ ପୁଣି ମହାମାରୀକୁ ନେଇ ଭୟ ଫେରିଛି। ଚୀନ, ଜାପାନ, ଆମେରିକା, ଦକ୍ଷିଣ କୋରିଆ BF.7 ଭୂତାଣୁ ଯୋଗୁଁ ସଂକ୍ରମଣ ବଢ଼ୁଛି। କିନ୍ତୁ ଭାରତରେ ଏହାର ପ୍ରଭାବ କମ୍ ରହିବ ନା ବେଶୀ ରହିବ, ଏନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରିଛି। ନୂଆବର୍ଷ ଆରମ୍ଭ ନ ହେଉଣୁ କରୋନାର ଭୟ। ପଡ଼ୋଶୀ ଦେଶରେ ତାଣ୍ଡବ କରୁଛି ସଂକ୍ରମଣ।